ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଛି ଏକ ଅମାନୁଷିକ ଘଟଣା, ଯାହାକୁ ନେଇ ସାରା ସହରରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଖବରରୁ ଜଣାପଡ଼ିଛି, ହରିବର ନାମକ ଜଣେ ବ୍ୟକ୍ତି ପ୍ରଥମେ ଏକ କମ୍ପ୍ୟୁଟର ଦୋକାନ ପରେ ବହି ଦୋକାନ କରିଥିଲେ। ତାଙ୍କ ଭାଇ ମନୋଜ କୃଷି ବିଭାଗରେ ଚାକିରି କରିବା ପରେ ସେ ଏକ ସାର ଦୋକାନ ଖୋଲିଛନ୍ତି। ଜଣେ କୃଷକ ସେହି ଦୋକାନକୁ ସାର କିଣିବାକୁ ଆସିଥିବା ବେଳେ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିବା କଥା ଏକ ଭିଡିଓରେ ଦେଖିବାକୁ ମିଳିଛି। ସାମାଜିକ ଗଣମାଧ୍ୟମ ଓ ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ ସେହି ଭିଡିଓ ଦେଖିବା ପରେ କହିଛନ୍ତି, ଏହା କେଉଁ ପରିସ୍ଥିତିରେ କିଏ ଓ କାହିଁକି ଏପରି କରିଛି, ଏହି ଭିଡିଓ ଏଡିଟିଂ ବି ହୋଇପାରେ। ଏପରି ଅନେକ ଭିଡିଓ ଘୁରି ବୁଲୁଛି, ଯାହା ଆପଣଙ୍କ ପରି ଅନେକ ଗଣମାଧ୍ୟମ ଭିଡିଓ କରୁଛନ୍ତି। ତେବେ କେଉଁ କେଉଁ ଭିଡିଓର ଆମେ ତଦନ୍ତ କରିବୁ? ଚାଷୀଙ୍କ ଲିଖିତ ଅଭିଯୋଗ ନହେଲେ କେବଳ ଭିଡିଓ ଦେଖି ତଦନ୍ତ କରିହେବ ନାହିଁ। ଏହି ଘଟଣାରୁ ଜଣାପଡୁଛି ଯେ ଜିଲ୍ଲାରେ ଥିବା ଏପରି ଚାଷୀଙ୍କୁ ଦିନ ଦ୍ୱିପହରରେ ଲୁଟୁଥିବା ସ୍ୱୀକୃତ ପ୍ରାପ୍ତ ସାର ଡିଲର ଓ ପ୍ରଶାସନିକ ଅଧିକାରୀଙ୍କ କିଛି ଭିତିରିଆ କାରବାର ଚାଲିଛି। ବର୍ତ୍ତମାନ ସାର 3100 ସହ ଅତିରିକ୍ତ 800 ଟଙ୍କା ପ୍ରାପ୍ୟକୁ ନଜର କରି ଚାଷୀ ଧାନ ଚାଷ କରୁଥିବା ବେଳେ ଏହାର ସମ୍ପୂର୍ଣ୍ଣ ଲାଭ ସାର ଦୋକାନୀ ଓ ସରକାରୀ ବାବୁମାନେ ନେଉଛନ୍ତି।
କାଲି ପ୍ରାୟ ସମସ୍ତ ଲ୍ୟାମ୍ପ ତଥା କିଛି ପ୍ରାଇଭେଟ ଡିଲର ମାନଙ୍କ ପାଖକୁ ସାର ଯାଇଛି। ଆଉ ଏଇ ବର୍ଷ ଆମର ଯେହେତୁ ଗତ ବର୍ଷ ଆମର 9175 ମେଟ୍ରିକ ଟନ୍ ଧାନ ଆମ ଏଇ ଯେଉଁ ସାରର, ୟୁରିଆ ସାରର ଆବଶ୍ୟକତା ଥିଲା, କିନ୍ତୁ ଏଇ ବର୍ଷ ବର୍ତ୍ତମାନ ଯାଏଁ ଆମେ 10,400 ମେଟ୍ରିକ ଟନ୍ ସାର ଆମେ ଯୋଗାଇ ସାରିଲୁଣି। ତଥାପି ଚାଷୀମାନଙ୍କର ଆହୁରି ଚାହିଦା ଅଛି ଆପଣଙ୍କର ୟୁରିଆ ସାର ଉପରେ। ତାର କାରଣ, ମୁଖ୍ୟ କାରଣ ହେଲା ଯେ ଏଇ ବର୍ଷ ଧାନ, ଗତ ବର୍ଷ ଅପେକ୍ଷା ଏଇ ବର୍ଷ ଧାନ ଚାଷ ଟିକେ ଅଧିକ ହେଇଛି, ଯେଉଁଦ୍ୱାରା କି ଆପଣଙ୍କର ଧାନର ଯେଉଁ ୟୁରିଆ ସାରର ଚାହିଦାଟା ଟିକେ ଅଧିକ ହେଉଛି। ଆଉ ଦ୍ୱିତୀୟ କଥା, ଆପଣ ଯେଉଁଟା ଆସିଲେ, ସେମିତିଆ କୌଣସି କମ୍ପ୍ଲେନ୍ ଲିଖିତ ଆକାରରେ କମ୍ପ୍ଲେନ୍ ମୋ ପାଖକୁ ଆସିନାହିଁ। ଯଦିଓ ଆପଣ ଯେଉଁ କ୍ଲିପ୍ଟା ମୋତେ ଦେଖେଇଲେ, ସେଟା କେତେ ଦୂର ସତ ସେଟା ତ ମୁଁ ଜାଣିନାହିଁ। କୌଣସି ଲୋକ ବି ଆଜି ଯାଏଁ ମୋତେ କମ୍ପ୍ଲେନ୍ କରିନାହାନ୍ତି ଯେ ଆଜ୍ଞା, ମୋର ଯେଉଁ ମୁଁ ଯାଇଥିଲି ସାର ପାଇଁ କିମ୍ବା ସେ ସାରରେ ମୋ ଉପରକୁ ମୋ ପେପର ଗୁଡ଼ାକ ଫୋପାଡ଼ି ଦେଲା, ସେମିତି କିଛି କୌଣସି ଆସିନାହିଁ। ସେ କେଉଁ ପରିସ୍ଥିତିରେ ସେ ସେମିତିଆ ଯେଉଁ ଉତ୍ତେଜିତ ହେଇକିରି କଥାବାର୍ତ୍ତା କରୁଛନ୍ତି, କେଉଁ ପରିସ୍ଥିତିରେ ସେ କ'ଣ କରିଛନ୍ତି, ସେ ବିଷୟରେ ତ ମୋତେ କୌଣସି ଜଣା ନାହିଁ। ଯଦି କୌଣସି ଚାଷୀଙ୍କର ଯଦି କମ୍ପ୍ଲେନ୍ ହୁଏ, ଡେଫିନେଟଲି ଆମେ ସେ ଅନୁସାରେ ଉପଯୁକ୍ତ ପଦକ୍ଷେପ ନେବୁ।
ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।